ଲୋକ ମୋତେ ଫୋନ୍ କଲେ, ମୁଁ ଆସିକି ପହଞ୍ଚିଲି। ଡେଡ଼୍ ବଡ଼ି ଆମେ ଦେଖୁଛୁ ଯାହା ଚିହ୍ନି ହେଉନି, ଏଟା ଅଜଣା ଲୋକ। ଶବ ଯେଉଁ ନଈ ପାଣି ଆସୁଛି, ଜୁଆର ପାଣି, ତା ଦେହରେ ଭାସିକି ଆସିକି ଲାଗିଛି। ଜାଣି ହେଉନି ଶବ କିଏ କାହାର, ଜାଣି ହେଉନି। ଆମେ ନିଜେ ଦେଖୁଥିଲୁ ସବୁ ଯାଇକି ସ୍ପଟ୍, ଜାଣି ହେଉନି ଶବ କାହାର। ଦଳିତ ହେଇଗଲାଣି, 2-3 ଦିନ ସବୁ ଭଳିଆ ଲାଗୁଛି। ଆଜି ଦେଖିଲେ, ଆଜି ସକାଳୁ ଲୋକ ଦେଖିକି ଫୋନ୍ କଲେ, ଝାଡ଼ା ଆସିଲେ ଲୋକ ସବୁ ଦେଖିକି ଫୋନ୍ କଲେ, ପୋଲିସ ଇନଫର୍ମେସନ୍ ହେଇଛି।
ସକାଳୁ ଖବର ମିଳିଲା ଯେ ଆମ ପଞ୍ଚାୟତ ଅଫିସ ପାଖ ବୈତରଣୀ ନଈ କୂଳରେ ଏକ ଶବ ଭାସୁଛି। ତ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ିକି ଆସି ଦେଖିଲୁ ଯେ ଆମେ ଯାହା ଅନୁମାନ କରୁଛୁ, ଏହା ଦିନେ ଦୁଇ ଦିନର ଶବ ଏବଂ ବୈତରଣୀ ଜୁଆର ପାଣି ଆସୁଛି, ସେଇଠୁ ଭାସି ଆସିକି ଏଇଠି ଲାଗିଯାଇଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।